ଉଦଯାପିତ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ତରଭାର ପ୍ରସିଦ୍ଧ ଚୂଡ଼ାଖାଇ ଡଙ୍ଗର ଲୋକ ମହୋତ୍ସବ 2019। ଲୋକଗୀତ ଏବଂ ଲୋକନୃତ୍ୟରେ ଦୁଲୁକି ଉଠିଥିଲା ଚୂଡ଼ାଖାଇ ମଣ୍ଡପ। ରଙ୍ଗାରଙ୍ଗ ପରିବେଶ ଏବଂ ଆଲୋକମାଳାରେ ଝଲସିଥିଲା ଡଙ୍ଗରର ପାଦଦେଶ। ଉଦଯାପନୀ ସନ୍ଧ୍ୟାରେ ପ୍ରଥମେ ଓଡ଼ିଶୀ ନୃତ୍ୟ, ପରେ ଚୁଟକୁଚୁଟା, ସମ୍ବଲପୁରୀ ନୃତ୍ୟ ଏବଂ କଂସ ଦରବାର ଦୃଶ୍ୟ ଦର୍ଶକଙ୍କୁ ମନ ମୋହିଥିଲା। ଏ ଅବସରରେ ମହୋତ୍ସବର ସ୍ମରଣିକା ଉନ୍ମୋଚନ ହୋଇଥିଲା। 2 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଉତ୍ସବର ଭରପୁର ମଜା ଉଠାଇଥିଲେ ଦର୍ଶକ।
ଯାହା ଚାହେସନ୍ ରହିଥିଲି ବୋଧେ କୌଣସି ରାଜନୀତି ମଣ୍ଡଳୀ।
ଲାଗୁଛେ ଏଠାନେ ଆସିକି ଆର୍ ଲୋକ ବି ଯେତ୍କି ହେଇଛନ୍ ବହୁତ ମଜା ଲାଗୁଛେ। ଆର୍ ଏ ଯାତ୍ରାକେ ଆର୍ ଆଗରୁ ତ ଆମେ କେବେ ନାଇଁ ଆସି, ଏଥର ଆସିକି ନାଚିଛୁ, ବହୁତ ଖୁସି ଲାଗୁଛେ ଆଜ୍ଞା।
ଆମେ ଯେହେତୁ ମାନ୍ୟତା ପାଇଛି ଏଠି ପର୍ଯ୍ୟଟନ ସ୍ଥଳୀ ହିସାବରେ, ସେଟାକୁ ଚିହ୍ନିତ କରିବା ପାଇଁ ଆଜି ଏହି ଲୋକ ମହୋତ୍ସବର ଏଇଠି ଆୟୋଜନ କରାହେଇଛି। ବ୍ଲକ ତରଫରୁ ସମସ୍ତ ଆୟୋଜନ କରାହେଇଛି ଏବଂ ମୁଁ ଆଶା କରୁଛି ଭବିଷ୍ୟତରେ ସବୁ ବର୍ଷ ଆମେ ଯେତେ ଏମିତି ଆୟୋଜନ ଏଟା କରିବା ଏବଂ ଏଟାର ମାତ୍ରା ଆଉ ବଢ଼ି ବଢ଼ିକି ଚାଲିବ।
ଚୂଡ଼ାଖାଇ ଡଙ୍ଗର ମହୋତ୍ସବର ଏ ଯେଉଁ ଲୋକ ମହୋତ୍ସବର ଆଜି ଯେଉଁ ଏଇ ଶେଷ ସନ୍ଧ୍ୟା, ଇଏ ନିଶ୍ଚିତ ଭାବରେ ତରଭା ବ୍ଲକ ପାଇଁ, ତରଭା ଅଞ୍ଚଳ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଯେହେତୁ ଇଏ ଆଜି ପର୍ଯ୍ୟଟନ କେନ୍ଦ୍ର ଭାବରେ ମାନ୍ୟତା ପାଇଛି ରାଜ୍ୟ ସରକାରଙ୍କ ତରଫରୁ।